ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଏଡ୍ସ କେଉଁଠି ଆବିଷ୍କୃତ ହେଲା? ଏହାର ସଠିକ ଉତ୍ତର ଆଫ୍ରିକା ଓ ଆମେରିକାରେ ଏଡ୍ସ ଆବିଷ୍କୃତ ହୋଇଥିଲା। ଆଜି ଆମେ ଜାଣିବା ସାଧାରଣ ଜ୍ଞାନକୁ ନେଇ କିଛି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ଯକୃତର ଓଜନ କେତେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଯକୃତର ଓଜନ କେତେ? ଏହାର ସଠିକ ଉତ୍ତର 1 କେଜି 400 ଗ୍ରାମ ଯକୃତର ଓଜନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଥରକୁ ହୃତ୍ପିଣ୍ଡ କେତେ ରକ୍ତ ପମ୍ପ କରେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଥରକୁ ହୃତ୍ପିଣ୍ଡ କେତେ ରକ୍ତ ପମ୍ପ କରେ? ଏହାର ସଠିକ ଉତ୍ତର 70 ଗ୍ରାମ। ଥରକୁ 70 ଗ୍ରାମ ହୃତ୍ପିଣ୍ଡ ରକ୍ତ ପମ୍ପ କରେ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ରକ୍ତ ଦିନକୁ କେତେ ମାଇଲ ଗତି କରେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଶରୀରରେ ରକ୍ତ ଦିନକୁ କେତେ ମାଇଲ ଗତି କରେ? ଏହାର ସଠିକ ଉତ୍ତର 168 ନିୟୁତ ମାଇଲ ଶରୀରରେ ରକ୍ତ ଦିନକୁ ଗତି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରୁପ ରକ୍ତ ସବୁଠି ମିଶେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଗ୍ରୁପ ରକ୍ତ ସବୁଠି ମିଶେ? ଏହାର ସଠିକ ଉତ୍ତର ଗ୍ରୁପ ଏ। ଗ୍ରୁପ ଏ ରକ୍ତ ସବୁଠି ମିଶିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ? ଏହାର ସଠିକ ଉତ୍ତର ହମିଙ୍ଗ ବାର୍ଡ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପାଣି ଭିତରେ ଉଡ଼େ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ପକ୍ଷୀ ପାଣି ଭିତରେ ଉଡ଼େ? ଏହାର ସଠିକ ଉତ୍ତର ଡିପର। ଡିପର ପକ୍ଷୀ ପାଣି ଭିତରେ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ବଡ଼? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ପକ୍ଷୀର ଅଣ୍ଡା ବଡ଼? ଏହାର ସଠିକ ଉତ୍ତର ଓଟ ପକ୍ଷୀର ଅଣ୍ଡା ବଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଭୂମି ଛୁଏଁ ନାହିଁ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ପକ୍ଷୀ ଭୂମି ଛୁଏଁ ନାହିଁ? ଏହାର ସଠିକ ଉତ୍ତର ବାଦୁଡ଼ି। ବାଦୁଡ଼ି ପକ୍ଷୀ ଭୂମି ଛୁଏଁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଏ ନାହିଁ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଜୀବ ପାଣି ପିଏ ନାହିଁ? ଏହାର ସଠିକ ଉତ୍ତର କଙ୍ଗାରୁ ମୂଷା। କଙ୍ଗାରୁ ମୂଷା ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଏହାର ସଠିକ ଉତ୍ତର ଜିରାଫ। ଜିରାଫ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ଆଖି ବନ୍ଦ ନ କରି କିଏ ଶୋଇପାରେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଆଖି ବନ୍ଦ ନ କରି କିଏ ଶୋଇପାରେ? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।